ସକାଳୁ ସକାଳୁ ଡେଜି ମୋତେ ଉଠେଇଥାନ୍ତି, କାହିଁକିନା ୟାଙ୍କର ମୁଖ ଦର୍ଶନ ସକାଳୁ ମୁଁ ପାଇଥାଏ। ମୋତେ ସକାଳୁ ଏ ହିଁ ଉଠେଇଥାଏ। ଆପଣଙ୍କ ଘରେ ଆପଣଙ୍କୁ କିଏ ଉଠେଇଥାଏ ସାଙ୍ଗମାନେ, ନିହାତି କମେଣ୍ଟରେ ଜଣାଇବେ। ତାପରେ ଉଠେଇ ସାରିଲା ପରେ ମୁଁ ଯାଇକି ମୋ ପାରାମାନଙ୍କୁ ଡାକି ଡାକି ଖାଇବା ପାଇଁ ଦେଉଥିଲି। ଆଜି ହେଉଛି ଭିଜା ସୁଲା ଗୁଡ଼ାକ ଥିଲା, ଜେଜେମା ଭିଜା ସୁଲା ଭିଜେଇଥିଲା, ତ ସେଇଗୁଡ଼ାକୁ ମୁଁ ସେମାନଙ୍କୁ ଦେଲି। କାହିଁକି କେଜାଣି ଭିଜା ସୁଲା ସେମାନେ ଖାଇଲେ ନାହିଁ, ତାଙ୍କୁ ଦରକାର ଭଜାବାଲା ସୁଲା। ଆଉ ଭଜାବାଲା ସୁଲା ଅଧ ଡବେ ମୁଁ ସାରି ଦେଇଛନ୍ତି ପାରାମାନେ ଖାଇ ଖାଇ। ଆଉ ଏଗୁଡ଼ା କିଛି ଅଛି, ତ ସେମାନଙ୍କୁ ମୁଁ ଦେଲି ବେଳେ ଭଜା ସୁଲାଟା ଆରାମସେ ଖାଇଦେଲେ। ପାରାମାନେ ବି କ'ଣ କେଜାଣି ଚାଲାକ ହେଇଗଲେଣି, ଆଉ ଜମା ବାହାର ଖାଦ୍ୟ ଖାଉନାହାନ୍ତି, ଓନ୍ଲି ଘରେ ହିଁ ରହୁଛନ୍ତି। ଘରେ ଯାହା ଦିଆହେଉଛି ସେଇଆ ହିଁ ଖାଉଛନ୍ତି। ବାହାରକୁ ଯାଇକି ନିଜ ଖାଦ୍ୟ କ'ଣ ସେମାନେ ଖୋଜିବେ, ନିଜେ ନିଜେ କ'ଣ ଖାଇବେ? ସେମାନେ ତ ଘରେ ଅଭ୍ୟାସ ପୁରା ୟାଙ୍କର ହେଇଗଲା। ଆଉ ମୁଁ ଏମାନଙ୍କୁ ଏମିତି ପହଟେଇଛି ବୋଲି ମୋ ପାଖରେ ମୁଁ ମା ଆଉ ଜେଜେମାଙ୍କ ପାଖରୁ ନୀତିଦିନିଆ ଗାଳି ଏଗୁଡ଼ାକ ମୋର ହେଇଗଲାଣି। ସବୁଦିନ ମୋତେ ଗାଳି କରନ୍ତି। ଆମ ଘରକୁ ସକାଳୁ ସକାଳୁ ପରିବାଟା ଆସିବ, ଆଉ ସେଇଟା ବହୁତ ହି ମାତ୍ରାରେ ଆସେ, କାହିଁକି ନା କେଜାଣି କାହିଁକି ଆମର ପରିବା ପ୍ରିୟ ବି ବହୁତ ଅଛନ୍ତି ଆଉ ଆଇଁଷ ପ୍ରିୟ ବି ଆମ ଘରେ ବହୁତ ଅଛନ୍ତି। ଦେଶୀ ମକା, ଲାଉ, କଦଳୀ ମଞ୍ଜା, ରୁହ୍ମା, କଲରା, ଫୁଲକୋବି, ଏଇସବୁ ପରିବା ଯେତିକି ଘରକୁ ଆସିଯାଇଛି। ପୁଣି ଡେଜି ତା ବୟଫ୍ରେଣ୍ଡକୁ ଏଠି ୱେଟ୍ କରିଛି ବାହାରେ ବସିକି। ମକା ଆସିଛି ମାନେ ଘରକୁ ସମସ୍ତେ ଖାଇବା ପାଇଁ ଆଗ ଛାନିଆ ହେଇଯିବେ। ଆଉ ଦୁଃଖର କଥା ଏଇକି ଯେ ମାନେ ମୋ ମୁଣ୍ଡ ଉପରେ ପୋଡ଼ିବା ଦାୟିତ୍ୱଟା ସବୁବେଳେ ମୋ ମୁଣ୍ଡ ଉପରେ ଚାଲି ଆସେ, କାହିଁକି କେଜାଣି। ତାପରେ ସାଙ୍ଗମାନେ, ସବୁ ମକା ତକକୁ ମୁଁ ଛଡ଼େଇ ନେଲି। ତାପରେ କେଉଁଥିରେ ଭଲ ଅଛି ତ କେଉଁଥିରେ ମଞ୍ଜି ନାହିଁ, କାହିଁକିନା ଏଇଟା ଦେଶୀ ମକାଟା, ଦେଖାଯାଉ କ'ଣ ଆଗକୁ ଭଲ ଲାଗୁଛି ୟା ଫିର୍ ନାହିଁ। ତାପରେ ସାଙ୍ଗମାନେ, ଚା ମୁଁ ବନେଇ ନେଲି, ଚା, ଅମୁଲ ଚା। ଆଉ ମାଆଙ୍କୁ ସୁଗାର ଫ୍ରି ଟାବଲେଟ୍ ଦେଇକି ଦେଲି, ବିନା ଚିନି ବାଲା ଯେଉଁଟାକି। ଆଉ ଯାହା ଚା ରହିଯାଇଥାଏ ସେସବୁକୁ ମୁଁ ଚିନି ବାଲାର ବନେଇ ନିଏ। ଯିଏ ଯିଏ ପିଇବା କଥା ପିଅନ୍ତି ଚା। ଚା ଆମ ଘରେ ବେଶୀ ପିଏ କହିଲେ ମୁଁ ଆଉ ମୋ ମା, ଆମେ ଦୁଇ ଜଣ ହିଁ ବହୁତ ଅଧିକା ଆମେ ଚା ପିଇଥାଏ। ମକା ପୋଡ଼ିବା କାର୍ଯ୍ୟକ୍ରମରେ ମୁଁ ଲାଗିଗଲି। ତାପରେ ମକା ପୋଡ଼ି ସାରିଲି, ସମସ୍ତଙ୍କୁ ଦେଲି, ତାପରେ ନିଜେ ବି ଖାଇଲି। ଆକ୍ଚୁଆଲି ଦେଶୀ ଜିନିଷଟା ଯାହାହେଲେ ଦେଶୀ ନା, ଟେଷ୍ଟଟା ବହୁତ ହି ଭଲ ଥିଲା। ମାନୁଛି ମକାରେ ମଞ୍ଜି ସେତେ କିଛି ଭଲ ବି ନଥିଲା, କିଛିରେ ଥିଲା କିଛିରେ ନଥିଲା, କିନ୍ତୁ ଟେଷ୍ଟରେ ହେଉଛି ଫାର୍ଷ୍ଟ କ୍ଲାସ୍, ବହୁତ ହି ବଢ଼ିଆ ଲାଗୁଥିଲା ମକାଟା। ଦିନବେଳେ ଗାଧୁଆ ପାଧୁଆ ସାରି ଦେଇ ସାରିଲା ପରେ ଖରାବେଳର ଖାଇବାରେ ଆମର ହେଇଯାଇଥିଲା ପଖାଳ। ପଖାଳ ବି ହେଇଥିଲା, ଗରମ ବି ହେଇଥିଲା, କିନ୍ତୁ ଆଜି ମୋ ମନଟା ପଖାଳ ଖାଇବା ପାଇଁ କରିଥିଲା। ଆଳୁ ଭଜା, ବଡ଼ି, ରୁହ୍ମା, କୋବି, ଆଳୁ ଜହ୍ନି ପୋସ୍ତ, ପିଆଜ ଆଉ ଗୋଟେ ଲଙ୍କାକୁ ଦଳିଦେଲି ବହୁତ ସୁନ୍ଦର ଭାବରେ, କାହିଁକି ନା ପଖାଳ ଯେବେ ମୋତେ ଇଚ୍ଛା ହେଇଥିବ ମୁଁ ଏମିତି ହିଁ ଲଙ୍କା ଗୋଟେ ଦଳିଦିଏ ପଖାଳରେ, ମୋତେ ବହୁତ ଟେଷ୍ଟି ଲାଗିଥାଏ। ସାଙ୍ଗମାନେ, ଆମେ ଓଡ଼ିଆ, ଆମର ପଖାଳ ଭାତ ଭାରି ବଢ଼ିଆ, ବୁଝିଲେ ନା? ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ପଖାଳ ଯେବେ ବି ମୁଁ ଖାଇବି। ସାଙ୍ଗମାନେ, କାହାକୁ କାହାକୁ ପଖାଳ ଭାତ ଭାରି ଭଲ ଲାଗେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇ ପାରାମାନଙ୍କୁ ବି ପାରି ହେବନି, ଲଞ୍ଚ ଟାଇମ୍ରେ ବି ସେମାନଙ୍କୁ ଭାତ ଦରକାର। ଆଉ ପାରା ମଧ୍ୟରେ ଗୋଟେ କୁକୁଡ଼ା, ମାନେ ସିଏ ବି ପାରା ହେଇସାରିଛି ଏମାନଙ୍କ ସହିତ। ଏଇ ତ ସୁଖେ ଦୁଃଖେ ଜୀବନ କଟୁଛି ଆମର। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।